କେବେ ହେବ କାର୍ଯ୍ୟାନୁଷ୍ଠାନ? କେବେ ଗିରଫ ହେବେ ଡ଼ିଡ଼ି ବିଲଡର ମାଲିକ? ରାଣୀଗଡ଼ ପଥର କ୍ୱାରୀ ଟ୍ରାଜେଡିର ମୁଖ୍ୟ କାର୍ପଟଦାରଙ୍କ ବିରୋଧରେ କେବେ ପ୍ରଶାସନ କରିବ ଆକ୍ସନ? ଅଘଟଣର ୧୫ ଦିନ ପରେ ବି ବିଲଡର ମାଲିକଙ୍କୁ ଗିରଫ କରାଯାଇନଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ୩ ଦିନ ମଧ୍ୟରେ ଦୃଢ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ସହ ଥାନାରେ ଏତଲା ଦେବେ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି। ସେପଟେ ଅର୍ଥ ଲୋଭ ଦେଖାଇ ଘନଶ୍ୟାମଙ୍କ ପରିବାର ଲୋକଙ୍କ ମୁହଁ ବନ୍ଦ କରିବାକୁ ପ୍ରୟାସ ଆରମ୍ଭ କରିଛି ଡ଼ିଡ଼ି ବିଲଡର। ଗତକାଲି ମହାପ୍ରୟାଣ ଗାଡ଼ିରେ ଘନଶ୍ୟାମଙ୍କ ମୃତଦେହ ଗାଁକୁ ନିଆଯାଉଥିବା ବେଳେ ନବରଙ୍ଗପୁର ନିକଟରେ ଗାଡ଼ିକୁ ଅଟକାଇ ଡ଼ିଡ଼ି ବିଲଡର କର୍ତ୍ତୃପକ୍ଷ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମୂଲଚାଲ କରିଥିଲେ। ତେବେ ସେଠାରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଯିବାରୁ ଡ଼ିଡ଼ି ବିଲଡର କର୍ତ୍ତୃପକ୍ଷ ସେଠାରୁ ଚମ୍ପଟ ମାରିଥିଲେ। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ ପରେ ଡ଼ିଡ଼ି ବିଲ୍ଡରର ପାୱାର ପତିଆରା ଏବଂ ପଇସା ଦେଇ ପାଟିଚୁପ୍ ନୀତିର ଠୋସ୍ ପ୍ରମାଣ ମିଳିଥିଲା। ନ୍ୟୁଜ୍ 7 ରିପୋର୍ଟରଙ୍କ ସହ କଥା ହେବା ବେଳେ ଡ଼ିଡ଼ି ବିଲ୍ଡରର କର୍ମଚାରୀ ଅନେକ କଥା କହି ପକାଇଥିଲେ। ସେହି ଅଡିଓ ଷ୍ଟିଙ୍ଗ ନ୍ୟୁଜ୍ 7 ଲଗାତାର ପ୍ରସାରଣ ପରେ ଆଲୋଡ଼ନ ହୋଇଥିଲା। ସେପଟେ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଏନେଇ ପ୍ରଶ୍ନ ବି ହୋଇଥିଲା। ତେବେ ସେହି ଖବର ଏବଂ ଷ୍ଟିଙ୍ଗ ଭିଜୁଆଲ ଦେଖିବା ପରେ ଆକ୍ସନର ପ୍ରତିଶ୍ରୁତି ଦେଇଥିଲେ ଆରଡିସି। ତଥାପି କାର୍ଯ୍ୟାନୁଷ୍ଠାନ ବିଳମ୍ବ ନେଇ ପ୍ରଶ୍ନ ବର୍ତ୍ତମାନ ଠିଆ ହୋଇଛି। ଏବଂ ଏପଟେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯେଉଁ ଦ୍ୱିତୀୟ ମୃତଦେହଟି ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ପଦ୍ମନାଭ ହୋତା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, ଏପଟେ କାର୍ଯ୍ୟାନୁଷ୍ଠାନର କଥା କୁହାଯାଇଛି, ସେପଟେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ପୁରା ଘଟଣାକ୍ରମରେ ବର୍ତ୍ତମାନ କଣ ଅପଡେଟ୍?
ଦେଖନ୍ତୁ ମନୋଜ, ପ୍ରଥମେ ଅପଡେଟ୍ ଦେବା ପାଇଁ ଚାହିଁବି, ଯେହେତୁ ଏଇ ଯେଉଁ ଅଘଟଣ ରହିଥିଲା, ଏଇ ଅଘଟଣକୁ ଆଜି ୧୫ ଦିନ ପୂରିବ। ଗତକାଲି ଜଣେ ଯେଉଁ ଜେସିବି ଅପରେଟର ଯେଉଁ ରହିଥିଲେ ଘନଶ୍ୟାମ, ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କ ମୃତ ଶରୀର ପରିବାର ବର୍ଗଙ୍କୁ ପୋଷ୍ଟମର୍ଟମ କଲା ପରେ ହସ୍ତାନ୍ତର କରାଯାଇଥିଲା। ଏବଂ ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ୫ ଲକ୍ଷ ଟଙ୍କା ଏବଂ ଜିଲ୍ଲା ରେଡ୍କ୍ରସ୍ ଫଣ୍ଡରୁ ଲକ୍ଷ ଟଙ୍କା, ଏପରି ୬ ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ମଧ୍ୟ ଘୋଷଣା କରିଥିଲେ ଜିଲ୍ଲାପାଳ। ଆଜି ୧୫ ଦିନରେ ଯେହେତୁ ଏ ଅଘଟଣ ପହଞ୍ଚିଛି, ବର୍ତ୍ତମାନ ପ୍ରାଥମିକତା ରହୁଛି କିପରି ଭାବରେ ଆଉ ଜଣେ ଯେଉଁ ଜେସିବି ଅପରେଟର ବଡ଼ ବଡ଼ ପଥର ତଳେ ରହିଛନ୍ତି ସଞ୍ଜୟ ଦାସ ଯିଏ, ତାଙ୍କୁ କିପରି ଉଦ୍ଧାର କରାଯିବ ତାକୁ ନେଇକି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଯେହେତୁ ପ୍ରଥମରୁ ବା ପୂର୍ବରୁ ଆମେ କହିପାରିବା କଣ୍ଟ୍ରୋଲ ବ୍ଲାଷ୍ଟିଂ ପାଇଁ ଅନୁମତି ଦେଇଥିଲେ ପରିବାର ବର୍ଗ, କିନ୍ତୁ କଣ୍ଟ୍ରୋଲ ବ୍ଲାଷ୍ଟିଂ ମାଧ୍ୟମରେ ବଡ଼ ବଡ଼ ପଥର ଗୁଡ଼ିକୁ ଭାଙ୍ଗିବାର ଯେହେତୁ ସହଜ ହେଉନି, ତେଣୁ ବର୍ତ୍ତମାନ ଶକ୍ତିଶାଳୀ ବିସ୍ଫୋରଣ ମଧ୍ୟ ଗତକାଲି ସନ୍ଧ୍ୟାରେ ଗୋଟେ କରାଯାଇଛି। ଆଉ ଯେପରି ଭାବରେ ଜିଲ୍ଲାପାଳ ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରିକି ଉଦ୍ଧାରକାରୀ ଦଳ ସେମାନେ ଯାହା ମତ ଦେଉଥିଲେ କି ଦିନେ ଦୁଇ ଦିନ ଭିତରେ ସଞ୍ଜୟ ଦାସଙ୍କୁ ମଧ୍ୟ ଠାବ କରାଯିବ, କାହିଁକିନା ଯେଉଁ ପଚା ଶବର ଗୋଟେ ଯେଉଁ ଗନ୍ଧ ସେମାନେ ଗୋଟିଏ ସ୍ଥାନରେ ଯେଉଁ ବାରୁଛନ୍ତି ସେଇ ଆଧାରରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ଦିନେ ଦୁଇ ଦିନ ଭିତରେ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ମନୋଜ, କାହିଁକିନା ଯେ ଭୂମିଖାଲର ଯେଉଁ ଅଘଟଣ ଘଟିଥିଲା ତାପରେ ଯେପରି ଭାବରେ ପଣ୍ଡା ଇନଫ୍ରାର ମାଲିକଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ଏଇ ଯେଉଁ ରାଣୀଗଡ଼ ଷ୍ଟୋନ୍ ଟ୍ରାଜେଡିକୁ ୧୫ ଦିନ ବିତି ଯାଉଥିବା ବେଳେ ପରିବାର ବର୍ଗ ମଧ୍ୟ ଆସିକି ରାଣୀଗଡ଼ ଯୋଉ ରହିଛି ଫାଣ୍ଡିରେ ମଧ୍ୟ ଏତଲା ଦେଇଛନ୍ତି, ତଥାପି କାହିଁକି କାର୍ଯ୍ୟାନୁଷ୍ଠାନ ହଉନି? ମାଲିକଙ୍କୁ ତ ଗିରଫ କରିବା ଦୂରର କଥା, ଏତଲାକୁ କାହିଁକି ଏପର୍ଯ୍ୟନ୍ତ ରୁଜୁ କରାଯାଉନି? ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଉ ବରିଷ୍ଠ ବିଜେପି ନେତା ଯିଏ ରହିଛନ୍ତି ଜୟରାମ ପାଙ୍ଗି, ସେ ମଧ୍ୟ ଗୋଟେ ପ୍ରେସମିଟ୍ କରିକି ମଧ୍ୟ ଖୋଲାଖୋଲି ଭାବେ ଚେତାବନୀ ଦେଇଛନ୍ତି। ୩ ଦିନର ମଧ୍ୟ ସେ ଡେଡଲାଇନ ଦେଇଛନ୍ତି। ୩ ଦିନ ମଧ୍ୟରେ ଯଦି ଡ଼ିଡ଼ି ବିଲଡର ମାଲିକଙ୍କୁ ଗିରଫ କରା ନଯାଏ ତାହେଲେ ବିଜେପି ତରଫରୁ ଥାନାରେ ଏତଲା ଦିଆଯିବ ଏବଂ ସବୁଆଡେ ଧାରଣା ଏବଂ ଆନ୍ଦୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲିକି ସେ ସ୍ପଷ୍ଟ ସୂଚନା ଦେଇଛନ୍ତି।
ଓକେ।
ଏପରିକି ଜୟପୁର ଯୋଉ ରହିଛନ୍ତି ବିଭିନ୍ନ ଯୋଉ ସାମାଜିକ ସଂଗଠନ ଗୁଡ଼ିକ ମଧ୍ୟ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ ବୋଲିକିରି ମଧ୍ୟ ଚେତାବନୀ ଦେଇଛନ୍ତି। ତେଣୁ ସବୁଠାରୁ ଆଉ ଗୋଟେ ଯୋଉ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ମଧ୍ୟ ଯେପରି ଭାବରେ କହୁଥିଲେ, ମହାପ୍ରୟାଣ ଗାଡ଼ିରେ ଯେତେବେଳେ ଗତକାଲି ଘନଶ୍ୟାମଙ୍କର ମୃତ ଶରୀର ତାଙ୍କର ଯୋଉ ରହିଛି ପୈତୃକ ଗାଁ ଯେତେବେଳେ ଦେବଗଡ଼କୁ ନିଆଯାଉଥିଲା, ନବରଙ୍ଗପୁରଠାରେ ସେ ଗାଡ଼ିକୁ ମହାପ୍ରୟାଣ ଗାଡ଼ିକୁ ଅଟକାଇଥିଲେ ଏବଂ କିଛି ଲୋକ ତାଙ୍କ ସହିତ ମୁଲଚାଲ କରିଥିଲେ। ଯାହା ସୂଚନା ଆସୁଛି ଡ଼ିଡ଼ି ବିଲଡର କର୍ତ୍ତୃପକ୍ଷମାନେ ହିଁ ମୁଲଚାଲ କରୁଥିଲେ, ସେମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଇକି ସେମାନଙ୍କୁ ପାଟି ଚୁପ୍ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତେବେଳେ ମହାପ୍ରୟାଣ ଗାଡ଼ି ଯାଉଛି ତାଙ୍କୁ ଛାଡ଼ିବା ପାଇଁ ମଧ୍ୟ କିଛି ପ୍ରଶାସନିକ ଅଧିକାରୀମାନେ ଯାଇଥିଲେ। ତେଣୁ ପ୍ରଶାସନିକ ଅଧିକାରୀଙ୍କ ସମ୍ମୁଖରେ ତାଙ୍କର ଉପସ୍ଥିତିରେ କିପରି ଭାବରେ ମହାପ୍ରୟାଣ ଗାଡ଼ିକୁ ଅଟକେଇକି ପରିବାର ସହିତ ମୁଲଚାଲ କିପରି ଭାବରେ ଡ଼ିଡ଼ି ବିଲଡର କର୍ତ୍ତୃପକ୍ଷ କଲେ, ଏଥିପାଇଁ କିପରି ପ୍ରଶାସନିକ ଅଧିକାରୀମାନେ ଅନୁମତି ଦେଲେ ତାକୁ ନେଇକରି ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି। ଆଉ ଗତକାଲି ଯେତେବେଳେ ଏଇ ଯୋଉ ମୁଲଚାଲ ଚାଲିଥିଲା କିଛି ଗଣମାଧ୍ୟମ ପ୍ରତିନିଧି ଯେହେତୁ ଘଟଣାସ୍ଥଳରେ ପହଞ୍ଚିଲେ, ତେଣୁ ମହାପ୍ରୟାଣ ଗାଡ଼ିକୁ ଛାଡ଼ିଦେଇ ଡ଼ିଡ଼ି ବିଲଡର କର୍ତ୍ତୃପକ୍ଷମାନେ ସେଠାରୁ ଚମ୍ପଟ ମାରିଥିଲେ। ତେଣୁ ଆମେ କହିପାରିବା ମନୋଜ, କୋଉଠି ନା କୋଉଠି ଯେପରି ଭାବରେ ନ୍ୟୁଜ୍ 7 ଆମେ ଖୁଲାସା କରିଥିଲେ ଡ଼ିଡ଼ି ବିଲଡର କର୍ତ୍ତୃପକ୍ଷଙ୍କର କିପରି ଭାବରେ ରାଜନେତା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଉ ସେମାନଙ୍କ ସହିତ ଗୋଟେ ଯୋଉ ରହିଛି ମଧୁଚନ୍ଦ୍ରିକା, ତାହାର ଏଇଟା ହେଉଛି ଆମେ ପରିଣାମ ବୋଲି କହିପାରିବା।
ଓକେ।
ଆଉ ପ୍ରଶାସନିକ ଅଧିକାରୀ ନେତାଙ୍କୁ ପକେଟରେ ପୁରେଇକି ଡ଼ିଡ଼ି ବିଲଡର ଯୋଉ ମାଲିକ ରହିଛନ୍ତି ତାଙ୍କୁ ଏଇ ଯୋଉ ଘଟଣାଟିକୁ ଚାପି ଦେବା ପାଇଁ ପୁରା ଚେଷ୍ଟା କରିଛନ୍ତି।
ଓକେ। ହଁ। ହଁ।
ଆଉ ପ୍ରଶାସନ କହିବା କଥା ହେଉଛି ଯେହେତୁ ସେମାନେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ଉଦ୍ଧାର କାର୍ଯ୍ୟ ସରିବା ପରେ ଡ଼ିଡ଼ି ବିଲଡର ରହିଛନ୍ତି ସେ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ପାୱାରଫୁଲ ମାଲିକ ପାୱାରଫୁଲ ଲିଙ୍କ ଦେଇକରି ଖସିଯିବେନି ତ?
ନିହାତି ରୂପେ ଅପେକ୍ଷା କରିବାକୁ ପଡ଼ିବ ପଦ୍ମନାଭ ଯେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଡ଼ିଡ଼ି ବିଲଡର ମାଲିକଙ୍କ ବିରୋଧରେ, ସେଇଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ନାହିଁ, କାରଣ ଏ ପୁରା ଅଘଟଣର ସମ୍ପୂର୍ଣ୍ଣ ଭାବେ ଦାୟୀ ସେ ହିଁ ହେଉଛନ୍ତି। ଏବଂ ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଛି ନ୍ୟୁଜ୍ ସେଭେନର ଯୋଉ ଷ୍ଟିଙ୍ଗ ଅପରେସନରେ ଯେ କିଭଳି ଭାବେ ସବୁକିଛି ମିଲି ଭଗତରେ କରାଯାଉଥିଲା ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କଣ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ ଦ୍ୱିତୀୟ କଥା ରହିଲା ଯେ ଉଦ୍ଧାର କାର୍ଯ୍ୟ କେବେ ସରୁଛି, ଦ୍ୱିତୀୟ ମୃତଦେହଟି କେବେ ଉଦ୍ଧାର କରାଯାଇ ପାରୁଛି। ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ।